अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଆପଣଙ୍କୁ ଯାହା ବି କହିବାକୁ ଚାହୁଁଛି, ଆପଣ ସେଇଟା ବୁଝିପାରୁଛନ୍ତି। ଖାଲି ଆପଣ ନୁହନ୍ତି, ଏଠି ବଂଶୁ, ସମ୍ଭବ ଆଉ ଅଂଶୁ ବି ବୋଧେ ସେଇଟା ବୁଝିପାରୁଛି।
ତତେ ମୁଁ କହିଲି ନା ଏଠୁ ଚାଲିଯିବା ପାଇଁ।
ଯିବି, ମୁଁ ନିଶ୍ଚୟ ଏଠୁ ଚାଲିଯିବି, କିନ୍ତୁ ଯୋଉ କାମ ପାଇଁ ମୁଁ ଏଠିକି ଆସିଛି ସେଇଟା କରିସାରିବା ପରେ।
ମାମା, ତମେ ଏସବୁ କଣ ପାଇଁ କରୁଛ? ମାମା, ପ୍ଲିଜ ମୋ କଥା ଟିକେ ଶୁଣ। ଚାଲ ଆମେ ପଳେଇବା। ତମେ ମୋ କଥା ଶୁଣୁନ କାହିଁକି? ଆମେ ସେଠିକି ଯିବାଟା ଜମା ବି ଠିକ ହବନି। ପ୍ଲିଜ ମୋ କଥା ଟିକେ ତ ବୁଝିବାକୁ ଚେଷ୍ଟା କର।
ବଂଶୁ, ଟିକେ ଚୁପ୍ ହେଇକି ବସ।
କନ୍ୟାର ଜେଜେବାପା ଆସନ୍ତୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋର ମାଧବ ବିଷ୍ଣୁ ମାଧବୋ ମାଧବୋ ହରେ। ଏବେ କନ୍ୟାକୁ ଆଣନ୍ତୁ। ଧେନୁର୍ବଚ୍ଚା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବନ୍ନେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା। ଓಂ ତତ୍ଶ୍ରୀ ବିଷ୍ଣବେ ନମଃ। ପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥା ଗତୋପି ବା ଯସ୍ମନ୍ତ ପୁଣ୍ଡରୀକାକ୍ଷ ସବାୟାଭ୍ୟନ୍ତର ଶୁଚି ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। କଳସ ଉପରକୁ ଦେଇଦିଅନ୍ତୁ।
ଭବାନୀ ପାହାଡ଼ ସିଂ।
ପ୍ରିୟା।
ଇଏ ତ, I mean, ଆଙ୍କ ଫେସ୍ ତ ବଂଶୁ ଭଳି ଦେଖାଯାଉଛନ୍ତି। ଇଏ ଆଉ ଭବାନୀ ଦିଦିଙ୍କର ବୋହୂ ପ୍ରିୟା ନୁହନ୍ତି ତ?
ଭବାନୀ ପାହାଡ଼ ସିଂ, ଯାହାଙ୍କ ହାତରେ ଆପଣ ଏବେ ଆପଣଙ୍କ କନ୍ୟାର ହାତ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଥରେ ପଚାରନ୍ତୁ ତ, ସିଏ ସେ କନ୍ୟାର ହାତ ଧରିବାକୁ ଚାହୁଁଛନ୍ତି ନା ନାହିଁ। ବାହାଘରରେ କେବଳ ଦିଟା ହାତ ନୁହଁ, ଦିଟା ହୃଦୟ ବି ମିଶିଥାଏ। ତେଣୁ ଏବେ ବାହାବେଦୀରେ ଯିଏ ବର ହେଇକି ବସିଛନ୍ତି, ତାକୁ ଥରେ ତ ପଚାରନ୍ତୁ, ସିଏ ସେ କନ୍ୟାକୁ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରିବାକୁ ଚାହୁଁଛନ୍ତି ନା ନାହିଁ।
ପ୍ରିୟା, ଏଠିକି ଆସିକି ଏମିତି ଫାଲତୁ କଥାବାର୍ତ୍ତା କରିବାକୁ ତୁ ସାହସ କେମିତି କରୁଛୁ? ଚାଲିଯା, ଭଲରେ କହୁଛି, ଏଠୁ ଚାଲିଯା, ନହେଲେ।
ଗୋଟେ ମିନିଟ୍। ଏତେ ବର୍ଷ ପରେ ଆପଣ ମୋତେ ଚିହ୍ନି ପାରିଲେ, ଭଲ କଥା, ବହୁତ ଭଲ କଥା। କିନ୍ତୁ ଏବେ ଆପଣ ଏଠି ଯାହା ବି କରିବାକୁ ଯାଉଛନ୍ତି, ସେଇଟା ଆଦୌ ଭଲ କଥା ନୁହଁ। ହଁ, ଏଇଟା ସତ, ଆପଣ ଅଂଶୁ ବଂଶୁଙ୍କୁ ଛୋଟବେଳୁ ଭଲ ସଂସ୍କାର ଆଉ ଶିକ୍ଷା ଦେଇ ପାଳି ପୋଷି ବଡ଼ କରିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆପଣ ଏବେ ଯାହା ବି ସବୁ କରିବାକୁ ଯାଉଛନ୍ତି, ସେଇଟା କୌଣସି ଦୃଷ୍ଟିରୁ ଭଲ ନୁହଁ। ମୁଁ ଏବେ ଆପଣଙ୍କୁ ଯାହା ବି କହିବାକୁ ଚାହୁଁଛି, ଆପଣ ସେଇଟା ବୁଝିପାରୁଛନ୍ତି।
ଖାଲି ଆପଣ ନୁହନ୍ତି, ଏଠି ବଂଶୁ, ସମ୍ଭବ ଆଉ ଅଂଶୁ ବି ବୋଧେ ସେଇଟା ବୁଝିପାରୁଛି।
ତତେ ମୁଁ କହିଲି ନା ଏଠୁ ଚାଲିଯିବା ପାଇଁ।
ଯିବି, ମୁଁ ନିଶ୍ଚୟ ଏଠୁ ଚାଲିଯିବି, କିନ୍ତୁ ଯୋଉ କାମ ପାଇଁ ମୁଁ ଏଠିକି ଆସିଛି ସେଇଟା କରିସାରିବା ପରେ। ସମ୍ଭବ, ତମେ କ'ଣ ଏବେ ଏ ବାହାଘରରେ ଖୁସି ଅଛ? ନିଜ ଇଚ୍ଛାରେ ତମେ ଅଂଶୁକୁ ବାହା ହେବାକୁ ଚାହୁଁଛ, ଆଉ ବାହାଘର ପରେ ତାକୁ କ'ଣ ତମେ ତମ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରିପାରିବ? ତାକୁ ତାର ଅଧିକାର ସହିତ ତା ମର୍ଯ୍ୟାଦା ତାକୁ ଦେଇପାରିବ? ଆଉ ଯଦି ନୁହଁ, ତାହେଲେ ଏ ବାହାଘର କେବେ ଖୁସି ନୁହଁ, ଦୁଃଖର କାରଣ ହବ, ଯୋଉଟା ତମ ପାଇଁ ଆଉ ଅଂଶୁ ପାଇଁ ବି। ଏଠି ଥିବା ସମସ୍ତେ ବୁଝିଯିବା ଉଚିତ, ବାହାଘର କୌଣସି ପିଲା ଖେଳ ନୁହଁ। ଯିଏ ଯାହାକୁ ବାହା ହୁଏ ତା ସହିତ ତାକୁ ସାରା ଜୀବନ ରହିବାକୁ ପଡ଼ିଥାଏ। ପିଲା ଧୂଳି ଘର ଗଢ଼ି ଭାଙ୍ଗିଦେଲା ଭଳି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ଦେଇ ହୁଏନି। କୁହ ସମ୍ଭବ, ମୋ କଥାର ଜବାବ ଦିଅ। ତମେ କ'ଣ ସତରେ ଏ ବାହାଘର ପାଇଁ ରାଜି? ହୃଦୟର ସହିତ ଅଂଶୁକୁ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କରିପାରିବ? ତମେ ଏ ବାହାଘରଟାକୁ ମିଛ କଣ୍ଢେଇ ବାହାଘର ବୋଲି ଭାବୁନ ତ? କୁହ ସମ୍ଭବ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ପ୍ରଶ୍ନ ପଚାରିବାକୁ ତମେ କିଏ? ସେ ତମକୁ ଏ ବାହାଘରକୁ କିଏ ଡାକିଛି? ଆଉ ଯଦି ତମକୁ କେହି ଡାକି ନାହାନ୍ତି, ତାହେଲେ କୋଉ ଅଧିକାରରେ ତମେ ଏଠିକି ଆସିଛ? ଆଉ କୋଉ ହକରେ ତମେ ଏତେ ସବୁ କଥା କହିଯାଉଛ? ହଁ, ଆମେ ତ କେହି ତମକୁ ଜାଣିନୁ, କିଏ ତମେ?
ମୁଁ କହୁଛି ଏ କିଏ? ଇଏ ହଉଛି ପ୍ରିୟା।
ଖାଲି ପ୍ରିୟା? ଏ ପ୍ରିୟା ନାଁ ସହିତ ଆଉ ଯୋଉ ନାଁଟା ଯୋଡ଼ି ହେଇକି ରହିଛି ସେଇଟା କ'ଣ ଆପଣ ଭୁଲି ଯାଇଛନ୍ତି ଶାଶୁମା ଉର୍ଫ ଭବାନୀ ପାହାଡ଼ ସିଂ? କୁହନ୍ତୁ, ଏଠି ସମସ୍ତେ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ। ମୋ ପୁରା ନାଁଟା କ'ଣ କୁହନ୍ତୁ, କହିଦିଅନ୍ତୁ ସମସ୍ତଙ୍କୁ। ମୁଁ ହଉଛି ପ୍ରିୟା ବିଷ୍ଣୁ ପାହାଡ଼ ସିଂ, ଏ ପାହାଡ଼ ସିଂ ପରିବାରର ବୋହୂ ଆଉ ଅଂଶୁ ବଂଶୁଙ୍କର ମା। କୁହନ୍ତୁ, କହିଦିଅନ୍ତୁ ଏକଥା ସମସ୍ତଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।